ଆଜିର ଏ ଡିଜିଟାଲ ସମୟରେ ଟଙ୍କା କୌଣସି ବି ଉପାୟରେ ଇନକମ୍ କରାଯାଇପାରେ। କେହି ଘରେ ବସିକି ଇନକମ୍ କରିପାରିବେ, ଅନଲାଇନ ହଉ କି ଅଫଲାଇନ ହଉ। ତ ମୁଁ ସମସ୍ତେ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସବସ୍କ୍ରାଇବ କରୁଛନ୍ତି, ଯେକୌଣସି ମାଧ୍ୟମରେ, କିଏ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଖୁଛନ୍ତି ତ କେହି ସୋସିଆଲ ମିଡ଼ିଆର କୌଣସି ସାଇଟ୍ ମାଧ୍ୟମରେ, ତ ନିଶ୍ଚିତ ଭାବରେ ତାକୁ ଫଲୋ କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଲାଗି ଜମା ବି ଭୁଲିବେନି। ତ ଅନଲାଇନ ରିଲେଟେଡ୍ ପ୍ରତ୍ୟେକ ଦିନ କିଛି ନା କିଛି ଟିପ୍ସ ଦିଆଯାଇଥାଏ। ଯୋଉ ଜିନିଷକୁ ମୁଁ କରିଥାଏ, ତାକୁ ଅନ୍ୟମାନଙ୍କୁ ବତେଇଥାଏ, ସେୟାର କରିଥାଏ ଅନ୍ୟମାନଙ୍କ ସହିତ। ତ ଆମେ କେତେ ଇନକମ୍ କରିପାରିଥାନ୍ତି କୋଉ ସୋସିଆଲ ମିଡିଆକୁ ୟୁଜ୍ କରିକି ଆଉ କେମିତି ଇନକମ୍ କରିଥାନ୍ତି, ଆଜିର ସମାଜ କାହିଁକି ଇନକମ୍ କରିପାରୁନି, ଏମିତି ଅନେକ ଗୁଡ଼ିଏ ଟିପ୍ସ ଦିଆଯାଇଥାଏ ପ୍ରତ୍ୟେକ ଦିନ ଆଉ ଠିକ ସମୟରେ ବି ସବୁଦିନ। ତେଣୁ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଘଣ୍ଟିକୁ ଦବେଇକି ରଖିଥିବେ। ତ ବିଶେଷତଃ ଇନକମ୍ କରିବାର ଆଜି ଏକ ନୂଆ ତରିକା ବତେଇବା, ତ ଯୋଉଥିରେ ଅବଶ୍ୟ ସେଗୁଡ଼ିକ ମୁଁ ପୂର୍ବରୁ ବତେଇ ବତେଇ ଆସିଛି। ଯୋଉମାନେ ଫଲୋ କରୁଛନ୍ତି ତାକୁ ଡିଟେଲ୍ସରେ ଜାଣିପାରିଥିବେ। ତ ଯୋଉମାନେ ଫଲୋ କରୁନାହାନ୍ତି, ଡିସ୍କ୍ରିପସନରେ ମୁଁ ତାର ଲିଙ୍କ ବି ଦେଇଦେଇଛି, ୱେବସାଇଟର ଲିଙ୍କ। ୱେବସାଇଟକୁ ବି ଯାଇକି ଥରେ ନିଶ୍ଚିନ୍ତ ବେରା ବୁଲିକି ଆସିବେ ଭାରି। ତ ସେଥିରୁ ବି ଆମକୁ କିଛି ନଲେଜ ଆସିବ ଭାରି। ଇନକମ୍ କରିବା ଲାଗି ଆଜି ଜଣେ ଝିଅ କି ଜଣେ ପୁଅ ହଉ, ଜଣେ ଲେଖକ ହଉ, ଜଣେ ବହୁତ ବଢିଆ ଲେଖିବା ଆସୁଛି, ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି ସମସ୍ତ ମନେକର କାହାର ନଲେଜ ଅଛି ଲେଖିବା, ମତେ ବହୁତ ବଢିଆ ଲେଖା ଆସେ, ତ ଅନ୍ୟମାନଙ୍କ ପାଇଁ ଆମେ ଲେଖିକି ଇନକମ୍ କରିପାରିବା। କଣ୍ଟେଣ୍ଟ ରାଇଟର, ତ କଣ୍ଟେଣ୍ଟ ରାଇଟର ଫ୍ରିଲାନ୍ସର ବୋଲି ପାରିବା ଆମେ ଅନ୍ୟମାନଙ୍କ ପାଇଁ। ଫ୍ରିଲାନ୍ସର କେମିତି ହେଇପାରିବା ଅନ୍ୟମାନଙ୍କ ପାଇଁ ଆଉ ସେଥିରୁ କେମିତି ଇନକମ୍ ହୁଏ, ତା ଉପରେ ଡିଟେଲ୍ସ ଭିଡିଓ ମୁଁ ନେଇକି ଆସିବି ନେକ୍ସଟ। ଆଉ ୟା ଉପରେ ଅବଶ୍ୟ ୱେବସାଇଟରେ ଅପଲୋଡ ହେଇଯାଇଛି ଆର୍ଟିକଲ ମାଧ୍ୟମରେ। ଯୋଉମାନେ ବ୍ଲଗ ୱେବସାଇଟକୁ ଦେଖିବା ଲାଗି ଚାହୁଁଛନ୍ତି, gyanfactory.net, ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଯାଇକି ଦେଖି ନେଇଯିବେ ତାକୁ, ବ୍ଲଗ କଣ ଆଉ ଅନ୍ୟମାନଙ୍କୁ ଆମେ କେମିତି ଫ୍ରିଲାନ୍ସର ହେଇକି ଅନ୍ୟମାନଙ୍କ ପାଇଁ କିଛି ଆମେ ଲେଖିପାରିବା, କୌଣସି ବି ନଲେଜ। ଆଚ୍ଛା, ମତେ ଏବେ କହିବେ କ୍ୱେଶ୍ଚିନ୍ ଯେ ମତେ ତ ନଲେଜ ଲେଖିବା ପାଇଁ ଆସେ, କିନ୍ତୁ କୋଉ ଉପରେ ଲେଖିବା ପାଇଁ? ସପୋଜ କାହାର ଟେକ୍ନିକାଲ ଟେକ୍ନୋଲୋଜି ଉପରେ, ଯେମିତିକି ମୋର ଟେକ୍ନିକାଲ ନଲେଜ ଅଛି କି ଅନଲାଇନରୁ କେମିତି ଇନକମ୍ କରାଯାଇଥାଏ, ମୋ ଛୋଟ ସମୟରୁ ହିଁ ଅନଲାଇନ ଉପରେ କିଛି ଭାବନା ଅଛି ନା, ମୁଁ ଅନଲାଇନରୁ କେମିତି କିଛି କରିପାରିବି, ମୁଁ ଅନଲାଇନରେ କେମିତି ଲୋକମାନଙ୍କୁ କଣ, ଏଇ ଫେସବୁକ୍ କଣ, ହ୍ୱାଟ୍ସଆପ୍ କଣ, ଏଇ ଉପରେ ମୋର ନଲେଜ ଅଛି, ତ ଲୋକମାନଙ୍କୁ ମୁଁ ୟା ଉପରେ ବତେଇ ପାରିବୁ। ଅନଲାଇନ ଉପରେ, ଅନଲାଇନରୁ କେମିତି ଘରେ ବସି ବସି ଇନକମ୍ କରିବା, ତା ଉପରେ ମୁଁ ଲୋକମାନଙ୍କୁ ବତେଇ ପାରିବି। ସେଭଳି କେହି ଖାନା ବନେଇ ପାରିବ, ତ ଜଣେ ଝିଅ କିମ୍ବା ଜଣେ ପୁଅ, ତ ବିଶେଷତଃ ଗୃହିଣୀ ମାନଙ୍କ ପାଇଁ ଇଏ ବହୁତ ବେଟର ଘରେ ବସିକି ଲେଖିବା ପାଇଁ। ତ ସେମାନେ କଣ୍ଟେଣ୍ଟ ରାଇଟର ହେଇପାରିବେ ଅନ୍ୟମାନଙ୍କ ପାଇଁ ଫ୍ରିଲାନ୍ସର ମାଧ୍ୟମରେ। ତ କିମ୍ବା ଫୁଡ କେହି ଖାଇବା ବନେଇ ଜାଣିଛନ୍ତି, ପିଲାମାନଙ୍କ ପାଇଁ, ପିଲାମାନଙ୍କୁ କେମିତି ଲାଳନ ପାଳନ କରାଯାଇଥାଏ ତା ଉପରେ ବି ଲେଖିବେ। ଛୋଟ ପିଲାମାନଙ୍କର ଯତ୍ନ କେମିତି ନେବା ଦରକାର ତା ଉପରେ ଲେଖିପାରିବେ। କେମିତି କୋଉ ସମୟରେ କେମିତି ବ୍ୟାୟାମ କରିବା ଦରକାର, କୋଉ ସମୟରେ କେମିତି ବ୍ୟାୟାମ କରିବା ଦ୍ୱାରା କୋଉ କଣ ପ୍ରଫିଟ ଆମକୁ ମିଳିବେ, ଏଇ ସବୁ ଜିନିଷ ଗୁଡ଼ିକ ଆମେ ଲେଖିପାରିବା। ଏବେ ଯୋଉମାନେ, ଏବେ ଗୋଟେ କ୍ୱେଶ୍ଚନ ମୋ ମନକୁ ବି ଆସିଲା, ସମସ୍ତଙ୍କ ମନକୁ ଆସିବ, ଆଚ୍ଛା କୋଉ ଭାଷାରେ ମୁଁ ଲେଖିବି? ଭାଷା ଯେକୌଣସି ଭାଷାରେ ଲେଖିପାରିବେ। ନିଜର ମାତୃଭାଷାରେ ଲେଖିବେ, ତାକୁ ଟ୍ରାନ୍ସଲେସନ କରିଦେବେ ଯୋଉ ଭାଷାରେ ଲେଖିବା ଲାଗି, ଇଂଲିଶରେ ଟ୍ରାନ୍ସଲେସନ କରିବା ଲାଗି। ସେଥିଲାଗି ମୁଁ ଗୋଟେ ମୋବାଇଲ ଆପ୍ଲିକେସନକୁ ରେକମେଣ୍ଡ କରିବି, ତ ଗୁଗୁଲ ଟ୍ରାନ୍ସଲେଟ। ଗୁଗୁଲ ଟ୍ରାନ୍ସଲେଟ ବହୁତ ବଢିଆ ଆପ୍ଲିକେସନ, ଯୋଉଥିରେ କି ନିଜ ଲାଙ୍ଗୁଏଜରେ ଲେଖିବା, ତାକୁ ଆମେ ଅନ୍ୟ ଲାଙ୍ଗୁଏଜରେ ଯୋଉଟାକୁ ପବ୍ଲିଶ କରିବା ଲାଗି ଚାହୁଁଛନ୍ତି ସେଇ ଲାଙ୍ଗୁଏଜକୁ ଆମେ ସିଲେକ୍ଟ କରିବା, ତ ସେଇ ଲାଙ୍ଗୁଏଜରେ ସେ ଟ୍ରାନ୍ସଲେଟ ହେଇଯିବ ଖୁବ କମ ସମୟ ଭିତରେ। ତାପରେ ଆମେ ତାକୁ ଚେକ୍ କରିଦେବା, ପ୍ଲଗାରିଜମକୁ କେମିତି ଚେକ୍ କରାଯାଏ ଆଉ କଣ ସେ ଉପରେ ବି ବ୍ଲଗିଂରେ ଅଛି। ତ ଆମକୁ ଏସବୁ କରବାର ନାହିଁ ନା, ଯେହେତୁ ଆମେ କଣ୍ଟେଣ୍ଟ ରାଇଟର, ଅନ୍ୟମାନଙ୍କୁ ଲେଖିକି ହିଁ ଦେବାର ଅଛି। ସେ ତାର କାମ ସେ କଣ କରିବ, ଚେଞ୍ଜ କଣ କରିବାର ଅଛି ସିଏ ଦେଖିବ। ତ ଅନ୍ୟ କେହି କିଛି କହିବାର ଅଛି, ଅନ୍ୟମାନଙ୍କୁ ଲୋକମାନଙ୍କ ଆଗରେ ବତେଇବାର ଅଛି, ମୁଁ ଯେମିତି ୟୁଟ୍ୟୁବରେ ଅନଲାଇନ ରିଲେଟେଡ କିଛି ବତେଇବା ଲାଗି ଚାହୁଁଛି, ତ ଅନ୍ୟମାନଙ୍କୁ ବି ସେଭଳି କିଛି ବତେଇବା ଲାଗି ଇଚ୍ଛା ଥିବ କି ଏ ଉପରେ ମୋର ନଲେଜ ଅଛି, ମୁଁ ପଢେଇବାର ଇଚ୍ଛା। ମନେକର ଜଣେ +2 ପଢୁଛି, ସେ ମେଟ୍ରିକ ପିଲାକୁ ପାଠ ପଢେଇ ପାରିବ କିମ୍ବା +2 ସେକେଣ୍ଡ ଇୟର ପିଲା ଫାର୍ଷ୍ଟ ଇୟର ପିଲାମାନଙ୍କୁ କିଛି ନଲେଜ ଦେଇପାରିବ। ତ ସେଇ ନଲେଜଟାକୁ ସେ ୟୁଟ୍ୟୁବ ମାଧ୍ୟମରେ ସେୟାର କରିପାରିବ ଭିଡିଓ କରିକି। ତ ସେ ଭିଡିଓକୁ ଲୋକ ଦେଖିବେ ବା ସେଇ ଭିଡିଓରୁ ଆମକୁ ଲୋକ ଚିହ୍ନିବେ ବା ଆମକୁ ଅନଲାଇନରୁ କିଛି ଇନକମ୍ ହବ। ତା ସହିତ ଅଫଲାଇନ ବି ଆମକୁ ପଚାରି ଆସିବେ, ସେଥିରୁ ବି କିଛି ଆମେ କୋଚିଂ ଷ୍ଟାର୍ଟ କରିକି ସେଥିରୁ ବି ଇନକମ୍ କରିପାରିବା। ଇଏ ତ ଅନଲାଇନ ରିଲେଟେଡ। ଆହୁରି କିଛି, ଜଣେ ଫୁଡ ବ୍ଲଗର ହେଇପାରିବ, ଫୁଲ ବ୍ଲଗର ହେଇପାରିବ, ବ୍ଲଗର ଭର୍ସେସ ବ୍ଲଗର। ତ ବ୍ଲଗର କଣ ଆଉ ବ୍ଲଗର କଣ? ତ ବ୍ଲଗର ହଉଛି ଆମେ ଗୁଗୁଲରେ ଲେଖବା, ବ୍ଲଗରଟା ହଉଛି ଆମେ ୟୁଟ୍ୟୁବରେ ଭିଡିଓ ବନେଇବା। ତ ଯୋଉମାନଙ୍କୁ ୟା ଉପରେ ଜଣା ନାହିଁ, ସେ ଉପରେ ଡିଟେଲ୍ସ ବି ଅଛି gyanfactory.net। ସେଥିପାଇଁ ଜ୍ଞାନ ଫ୍ୟାକ୍ଟ୍ରିକୁ ଯାଇକି ଚେକ୍ କରିଯିବେ। ଅନଲାଇନର ପ୍ରତ୍ୟେକ ଦିନ କିଛି ନା କିଛି ଟିପ୍ସ ପ୍ରତ୍ୟେକ ଦିନ ଅପଲୋଡ ହଉଛି ୱେବସାଇଟରେ ବି, ତା ସହିତ ୟୁଟ୍ୟୁବ ଚ୍ୟାନେଲରେ ବି। ତେଣୁ ସେଥିପାଇଁ ଦିଟା ଯାକକୁ ପ୍ରତ୍ୟେକ ଦିନ ଚେକ୍ କରିବାକୁ ଜମା ବି ଭୁଲବେନି। ଇନଷ୍ଟାଗ୍ରାମକୁ ଫଲୋ କରିବା ଲାଗି ଜମା ବି ଭୁଲବେନି। ଇନଷ୍ଟାଗ୍ରାମରେ ବି ଯୋଉ ଜିନିଷ ୟୁଟ୍ୟୁବରେ ଥାଏ ସେ ଜିନିଷ ଇନଷ୍ଟାଗ୍ରାମରେ ନଥାଏ, ଆଉ ଯୋଉ ଜିନିଷ ଇନଷ୍ଟାଗ୍ରାମରେ ଥାଏ ସେ ଜିନିଷ ୟୁଟ୍ୟୁବରେ ମିଳିପାରିବନି। ତେଣୁ ସେଥିପାଇଁ ପ୍ରତ୍ୟେକ ଜାଗାକୁ ଲାଇକ୍ ସବସ୍କ୍ରାଇବ କରିକି ରଖିଥିବେ ଆଉ ଫଲୋ କରିକି ରଖିଥିବେ। ଠିକ ସମୟରେ ଉଚିତ ମାତ୍ରାରେ ଆମକୁ ଡୋଜ ମିଳିପାରିବ, ଔଷଧ ମିଳିପାରିବ ଆମକୁ। ତ ଠିକ ଅଛି, ନେକ୍ସଟ ଆମେ ଆଗକୁ ଯିବା। ତ ଜଣେ ଛୋଟ ଛୋଟ, ମତେ ଆର୍ଟିକଲ ଲେଖିବା ଆସେନି, ବହୁତ ବଡ ବଡ ଆର୍ଟିକଲ ତ ମତେ ଆସେନି, ବାସ୍ ଦେଖିଥିବେ ୟୋର କ୍ୟୁଟୋ କିଛି କିଛି ଛୋଟ ଛୋଟ ପୋଷ୍ଟ ଲେଖିଥାନ୍ତି। ତ ଛୋଟ ପୋଷ୍ଟ ଲେଖିକି ବି ଆମେ ସେଥିରୁ ବି ଇନକମ୍ କରିପାରିବା। ୟୋର କ୍ୟୁଟୋରୁ କେମିତି ଆମେ ଇନକମ୍ କରିବା, ତା ଉପରେ ମୁଁ ଡିଟେଲ୍ସ ବି ଦେଇଛି ପୂର୍ବରୁ, ଯାଇକି ଯୋଉ ଏଇ ଭିଡ଼ିଓର ପୂର୍ବକୁ ଦେଖି ନେଇଯିବେ କେମିତି ଲେଖିବା, ତାକୁ କେମିତି କଷ୍ଟମାଇଜ ଭିଡ଼ିଓ ରେକର୍ଡିଂ ସହିତ ମୁଁ ଦେଇଛି। ତ ଭିଡ଼ିଓ ରେକର୍ଡିଂ, ସ୍କ୍ରିନ୍ ରେକର୍ଡିଂ ସହିତ ଦିଆହେଇଛି, ତ ସେଇ ଭିଡ଼ିଓକୁ ଯାଇକି ଦେଖି ନେଇଯିବେ। ତ ଜଣେ ଝିଅ କେମିତି ଇନକମ୍ କରିପାରିବ ଘରେ ବସି ବସି, ଜଣେ ଷ୍ଟୁଡେଣ୍ଟ କେମିତି ଘରେ ବସିକି ଇନକମ୍ କରିପାରିବ ଘରେ ବିନା ଇନଭେଷ୍ଟରେ। ସବୁଠୁ ମଜାର କଥା ହଉଛି ବିନା ଇନଭେଷ୍ଟ। ଯେତେ ବି ମୁଁ ପ୍ଲାଟଫର୍ମ କହୁଛି ଆଜି, ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ହଉ କିମ୍ବା ଫ୍ରିଲାନ୍ସର, ଫ୍ରିଲାନ୍ସର ପାଇଁ ଦୁଇଟା ୱେବସାଇଟକୁ ମୁଁ ରେକମେଣ୍ଡ କରିବି। ସେ ଦୁଇଟା ୱେବସାଇଟରେ ନିଶ୍ଚିନ୍ତ ଯାଇକି ଚେକ୍ କରିବେ। ଗୋଟେ ହଉଛି ଫାଇଭର, ଆଉ ଗୋଟେ ହଉଛି ଫ୍ରିଲାନ୍ସର। ଫାଇଭର, ଫ୍ରିଲାନ୍ସର, ଏ ଦୁଇଟା ୱେବସାଇଟରେ ହିଁ ଆମେ କାମ ପାଇପାରିବା ନିଜ ମନ ପସନ୍ଦ। ଯାହା ମତେ ଲୋଗୋ ଡିଜାଇନ ଆସେ, ବାସ୍ ଲୋଗୋ ଡିଜାଇନ ଆମେ କାମ ଖୋଜି ପାରିବା। ମତେ ଭିଡ଼ିଓ ଏଡିଟିଂ ଆସେ, ଭିଡ଼ିଓ ଏଡିଟିଂ ର କାମ ଅନ୍ୟମାନଙ୍କୁ ଆମେ ମାଗି ପାରିବା ଫ୍ରିଲାନ୍ସର ହେଇକି ନା ମୋ ଭିଡ଼ିଓ ମତେ ବହୁତ ବଢିଆ ଲୋଗୋ ଡିଜାଇନ ବନେଇବା ଆସେ କି ୱେବସାଇଟ କୁ ଡିଜାଇନ କରିବା ଆସେ କି ଅନ୍ୟ କୌଣସି ଜିନିଷ ୱେବସାଇଟ ର ଏସଇଓ କରିବା ଆସେ ଆମକୁ। ତ ଯୋଉ ନଲେଜ ବି ଅଛି, ସେ ନଲେଜକୁ ଆମକୁ ବିକ୍ରି କରିବାକୁ ହବ ଆଉ ବିକ୍ରି କରିକି ସେଥିରୁ ରୋଜଗାର କରିବାକୁ ହବ। ରୋଜଗାର କରିବାର ରାସ୍ତା ଯେତେବେଳେ ଆମେ ବାହାରକୁ ବାହାରିବା ସେତେବେଳେ ଦେଖାଯାଇଥାଏ। ଆଉ ଯେତେବେଳେ ଆମେ କେବଳ ଭାବୁଥିବା ଯେ ମୁଁ ନିଶ୍ଚିନ୍ତ ଇନକମ୍ କରିବି, ମୁଁ ନିଶ୍ଚିନ୍ତ ଇନକମ୍ କରିବି, କେତେବେଳେ ଯେ ଚୁଟି ପାଚିକି ଝଡ଼ିଯିବ ଆମେ ଜାଣି ବି ପାରିବାନି। ତେଣୁ ସେଥିପାଇଁ ପୂର୍ବରୁ ପ୍ରସ୍ତୁତ ହେଇ ରହିବା ଦରକାର କି ମୁଁ ଇନକମ୍ କରିବାର ଆଉ କଣ ମାଧ୍ୟମ ଅଛି, କୋଉ ମାଧ୍ୟମରେ ମୁଁ ରୋଜଗାର କରିପାରିବି, ତା ପୁଣି ଘରେ ବସି ବସି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, କମେଣ୍ଟ, ଲାଇକ୍ ଠୁକିକି ଯିବେ ଆଉ ସବସ୍କ୍ରାଇବ ଏପର୍ଯ୍ୟନ୍ତ ଯଦି କରି ଯାଆନ୍ତି, ଶେଷ ପର୍ଯ୍ୟନ୍ତ ଦେଖିଲେନି ତ ସବସ୍କ୍ରାଇବ କରିକି ନେଇଯିବେ। ସାଇ ପଡ଼ିଶା ସମସ୍ତଙ୍କୁ କହିକି କରିବେ। ନେକ୍ସଟ ଭିଡ଼ିଓ କଣ ଦେଖିବା ଲାଗି ଚାହୁଁଛନ୍ତି, ଯଦି ଅନଲାଇନରୁ ଇନକମ୍ କରିବା ଆରମ୍ଭ କଲେ ନା, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ୟା ଛଡ଼ା ଅନ୍ୟ କିଛି ମୋବାଇଲ ଆପ୍ଲିକେସନରୁ ଇନକମ୍ କରୁଛନ୍ତି କିମ୍ବା ଇନକମ୍ କରିବାର ଷ୍ଟାର୍ଟ କରିଛନ୍ତି, ଆକ୍ଚୁଆଲି ସେ ମୋବାଇଲ ଆପ୍ଲିକେସନ ଜେନୁଇନ୍ ନା ନୁହଁ, ତା ଉପରେ ଜାଣିବା ଲାଗି ଚାହୁଁନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ସେ ଉପରେ ରିସର୍ଚ୍ଚ କରିକି ନିଶ୍ଚିନ୍ତ ଭାବରେ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।